ସମୁଦ୍ର ମଝିରେ ସନ୍ଦିଗ୍ଧ ଯୁବକ। ମାଛଧରା ବୋଟ୍ ଉପରକୁ ହଠାତ୍ ଚଢ଼ି ଆସିଲେ ଅଜଣା ଯୁବକ। ଗଭୀର ସମୁଦ୍ରରେ ଅଚାନକ ଏକ ଅପରିଚିତ ଚେହେରା ଦେଖି ଛାନିଆ ହୋଇଗଲେ ମାଛ ଧରାଳି। ପାରାଦୀପ ଚିଲିକା ମୁହାଣଠାରୁ ପ୍ରାୟ 71 ମାଇଲ ଦୂରରେ ସମୁଦ୍ର ଭିତରେ ଏ ଘଟଣା ଘଟିଛି। ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଇଥିବା ବେଳେ ତାଙ୍କ ବୋଟ୍ର ଦଉଡ଼ି ସହାୟତାରେ ଏହି ଯୁବକ ଜଣକ ଉପରକୁ ଉଠି ଆସିଥିଲା। ପରିଚୟ ପଚାରିବାରୁ ସେ ଯେଉଁ ଭାଷାରେ କଥା କହିଥିଲା, କେହି ବୁଝି ନ ପାରିବାରୁ ସନ୍ଦେହ ବଢ଼ିଗଲା। ତେବେ ସ୍ଥଳଭାଗଠାରୁ ସମୁଦ୍ର ଭିତରକୁ ଯୁବକ ଜଣକ ଆସିଲା କିପରି, ତାହା ବଡ଼ ପ୍ରଶ୍ନ ପାଲଟିଛି। ଯୁବକ ଜଣକ ଅସହାୟ ନା ଅନୁପ୍ରବେଶକାରୀ, ତାହା ବି ସସ୍ପେନ୍ସରେ। ଏଭଳି ସ୍ଥିତିରେ ମାଛ ଧରାଳିମାନେ ପାରାଦୀପ କୋଷ୍ଟଗାର୍ଡକୁ ଡାକି ଯୁବକକୁ ହସ୍ତାନ୍ତର କରିଛନ୍ତି। ଯୁବକ ଜଣକ ଏବେ କୋଷ୍ଟଗାର୍ଡ ହେଫାଜତରେ ଥିବାବେଳେ ସେ କିଏ ଓ କେଉଁଠୁ କେମିତି ଆସିଲା, ତାହାର ଛାନଭିନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।